ହନୁମାନଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ ଆଜ୍ଞା। ଯେଉଁ ଭକ୍ତମାନେ ହନୁମାନ ଉପାସକ, ହନୁମାନ ଚାଳିଶା ପାଠ କରନ୍ତି ନା, ସେମାନଙ୍କର ଜୀବନ ଧନ୍ୟ। ହଁ, ହନୁମାନ ଉପାସକମାନେ ଜୀବନରେ କେବେ ଦୁଃଖ ଶୋକର ସମ୍ମୁଖୀନ ହୁଅନ୍ତିନି। ହନୁମାନଙ୍କର କୃପା ଲାଭ କଲେ ସମସ୍ତ ଦୁଃଖ ଦୂର ହେଇଥାଏ। ଆମେ ଯଦି ଭଗବାନଙ୍କର ଉପାସନା କରିବା, ପ୍ରଭୁ ଆମକୁ ଚାରିଟା ଫଳ ଦେବେ। କ'ଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଚତୁର୍ବର୍ଗ ଫଳ ପ୍ରଦାୟକ ହେଉଛନ୍ତି ଭଗବାନ ରାମ ରଘୁନାଥ କି ଭଗବାନ ବିଷ୍ଣୁ ଚିନ୍ତାମଣି। କିନ୍ତୁ ଯଦି ଆମେ ହନୁମାନଙ୍କର ଉପାସନା କରିବା, ହନୁମାନ କେତେ ଫଳ ଦେବେ ଆଜ୍ଞା? ଦୁଇଗୁଣା, ଅର୍ଥାତ୍ ଆଠଟା ଫଳ ଦେବେ। କ'ଣ ସେ ଆଠଟା ଫଳ? ଗୋଟାଏ ଶ୍ଲୋକ କହୁଛି। ଆୟୁର୍ବିଦ୍ୟା ଯଶୋଧୈର୍ଯ୍ୟ ନିର୍ଭୟତ୍ୱମ ଆରୋଗ୍ୟତାମ ସୁଦାଢ଼୍ୟ ବାକ୍ସ୍ପୃହନ୍ତଂ ଚ ହନୁମନ୍ତ ସ୍ମରଣାତ୍ ଲଭେତ୍। ଅର୍ଥ, ଆୟୁର୍ବିଦ୍ୟା, ଯଶୋ, ଧୈର୍ଯ୍ୟ, ନିର୍ଭୟତ୍ୱ, ଆରୋଗ୍ୟତା, ସୁଦାଢ଼୍ୟ ବାକ୍ସ୍ପୃହତ ଏବଂ ଏ ଆଠଟା ଫଳକୁ ଦେଲାବାଲା ହେଉଛନ୍ତି ହନୁମାନ। ଆଉ ଏଇ ହନୁମାନ ଯୁଗେ ଯୁଗେ ଅମର ଆଜ୍ଞା। ହଁ, ସତ୍ୟ ଯୁଗରେ ଥିଲେ ସ୍ୱୟଂ ଶିବଶଙ୍କର ଭଗବାନ। ବିଗତ ଅଧ୍ୟାୟରେ ଆମେ ଏ ସମ୍ପର୍କରେ ଆଲୋଚନା କରିଛୁ। ଶଙ୍କର ଭଗବାନ ଆସିଥିଲେ ହନୁମାନ ହେଇ ଏବଂ ତାଙ୍କର ଲାଙ୍ଗୁଡ଼ ହେଇଥିଲେ ମା ପାର୍ବତୀ। ଆଉ ତ୍ରେତୟାରେ ନିଜେ ସ୍ୱୟଂ ହନୁମନ୍ତ ମହାରାଜ ପ୍ରଭୁ ହେଲେ ରାମ। ଆସିଲା ଦ୍ୱାପର। ଦ୍ୱାପରରେ ହନୁମାନ ବଞ୍ଚିଥିଲେ। କେମିତି ବା? ସୁନ୍ଦର ପୁରାଣ ପୃଷ୍ଠାର ରୋଚକ କଥା। ଯଦୁଗୃହ ଦହନରୁ ଉଦ୍ଧାର ପାଇ ପାଣ୍ଡବମାନେ ଘଞ୍ଚ ଜଙ୍ଗଲରେ ଆତ୍ମଗୋପନ କରିଛନ୍ତି। ସେଦିନ ଘଞ୍ଚ ଜଙ୍ଗଲ ଭିତରେ ଦ୍ରୌପଦୀ ମହାରାଣୀ ବୁଲୁଛନ୍ତି ପୁଷ୍ପ ଚୟନ କରିବା ପାଇଁ। ହଠାତ୍ ପବନର ଗତିରେ ଉଡ଼ି ଉଡ଼ି ଗୋଟିଏ ସୁଗନ୍ଧିତ ପୁଷ୍ପଟି ଆସି ଦ୍ରୌପଦୀ ମହାରାଣୀଙ୍କ ସମ୍ମୁଖରେ ପଡ଼ିଗଲା। ଆଉ ଇଏ ସୁଗନ୍ଧିତ ପୁଷ୍ପର ଗନ୍ଧରେ, ବାସନାରେ ଚତୁର୍ଦିଗ ଏମିତି ମହକି ଉଠିଲା, ଦ୍ରୌପଦୀ ମହାରାଣୀ ବିସ୍ମୟାଭିଭୂତ ହେଇ ପଡ଼ିଲେ। ଆରେ, ଇଏ ଏମିତିକା ଫୁଲ ଯାର ଗନ୍ଧ ବାସନାରେ ଇଏ ଚତୁର୍ଦିଗ ମହକି ଯାଉଛି, କୋଉଠି ଆସିଲା ଇଏ ଫୁଲ? ଏ ଫୁଲ ନାଁ କ'ଣ ଆଜ୍ଞା? ସୁଗନ୍ଧିକା ପୁଷ୍ପ। ହଁ, ଇଏ ଫୁଲ ଉଡ଼ି ଉଡ଼ି ଆସି ଦ୍ରୌପଦୀଙ୍କ ଆଗରେ ଯେତେବେଳେ ପଡ଼ିଗଲା, ନାରୀମାନେ ତ ଟିକେ ପୁଷ୍ପ ପ୍ରିୟ ନା, ଦ୍ରୌପଦୀ ମହାରାଣୀ ଭୀମସେନକୁ ଡାକିଲେ, କହିଲେ, ସ୍ୱାମୀ, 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 ଶୁଣ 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 ନା। ଭୀମସେନ ଦୌଡ଼ିଗଲେ, କହିଲେ, କ'ଣ ହେଲା, କ'ଣ ହେଲା? ଦେଖିଲ ଦେଖିଲ, କେଡ଼େ ସୁନ୍ଦର ଫୁଲଟା, କେଡ଼େ ବାସନା ତାର, ଏ ପବନରେ ଉଡ଼ି ଉଡ଼ି ଆସିକି ମୋ ଆଗରେ ପଡ଼ିଗଲା। ସ୍ୱାମୀ, ଆଉ ଏଇ ଫୁଲରୁ କିଛି ଫୁଲ ଆଣି ମୋତେ ଦିଅନ୍ତନି ଆଜ୍ଞା। ଭୀମ ସବୁବେଳେ ଦ୍ରୌପଦୀଙ୍କ କଥାକୁ ଅନେଇକି ବସିଥାନ୍ତି, କ'ଣ ଦ୍ରୌପଦୀ କେତେବେଳେ ନିର୍ଦ୍ଦେଶ ଦେବେ କରିବାକୁ, ଯେଉଁ କାର୍ଯ୍ୟ କଲେ ଦ୍ରୌପଦୀ ମହାରାଣୀ ଖୁସି ହେବେ, ଭୀମ ସେ କାମ କରିବା ପାଇଁ ସବୁବେଳେ ଆଗଭର ହେଇକି ଥାନ୍ତି। ଭୀମସେନ ଆଜ୍ଞା ଦ୍ରୌପଦୀଙ୍କର ମନରେ ଖୁସି ଆଣିବା ପାଇଁ ଏ ଗନ୍ଧ ଯେଉଁ ଦିଗରୁ ଭାସି ଆସୁଥିଲା ସେଇ ଦିଗକୁ ଅନୁସନ୍ଧାନ କରି କରି ଘଞ୍ଚ ଜଙ୍ଗଲ ପଥରେ ଅଗ୍ରସର ହେଲେ। କପାଳେଶ୍ୱର ବୋଲି ଯେ ନାମ ସରୋବର, ସୁଗନ୍ଧିକା ପୁଷ୍ପ ଫୁଟେ ତହିଁର ମଧ୍ୟର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅମଳାନ ପୁଷ୍ପ ସେହି ଅଟେ ଏ ଜଗତେ, ସୁଗନ୍ଧ ଦିଅଇ ପାଞ୍ଚ କ୍ରୋଶ ପରିଯନ୍ତେ।
ଶ୍ରୀରାମ ଜୟ ରାମ ଜୟ ଜୟ